ନାହିଁ ମାଛ ଅବତରଣ କେନ୍ଦ୍ର, କ୍ଷତି ସହୁଛି ମତ୍ସ୍ୟଜୀବୀ। ନିଦାବିଷ୍ଣୁ ସାଜିଛି ସାମୁଦ୍ରିକ ମତ୍ସ୍ୟ ବିଭାଗ। ଅସ୍ତରଙ୍ଗର 2500 ମତ୍ସ୍ୟଜୀବୀ ପରିବାରର ଜୀବନ ଜୀବିକା ହେଉଛି ଦେବୀ ନଦୀ ଆଉ ସମୁଦ୍ର। ଏଥିରୁ ମାଛ ମାରି ବିକି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଆଜି ଯାଏଁ ଏମାନଙ୍କ ସୁବିଧା କଥା ଭାବି ନାହାନ୍ତି ସରକାର। ଅସ୍ତରଙ୍ଗରେ ମାଛ ଅବତରଣ କେନ୍ଦ୍ରଟିଏ ନାହିଁ। ମାଛ ସଂରକ୍ଷଣ କରି ରଖିବାକୁ ଅସୁବିଧା ଭୋଗୁଛି ମତ୍ସ୍ୟଜୀବୀ। ପଚି ସଢ଼ିଯିବା ଭୟରେ କମ୍ ଦାମରେ ବିକ୍ରି କରି ବ୍ୟାପକ ମାତ୍ରାରେ କ୍ଷତି ସହୁଛି, ଯାହାଫଳରେ 15,000 ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି ଏବେ ସଙ୍କଟରେ।
ନୂଆଗଡ଼ ଫିସିଂ ହାର୍ବର ଏବଂ କାଳିଆଗଣ ପାଖରେ ଗୋଟେ ଏଫ୍ଏଲ୍ସି ମାନେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଇଏ ଦୁଇଟି ଯାକ କାମ ସମସ୍ତ ପ୍ରକ୍ରିୟା ସରିଥିଲେ ମଧ୍ୟ କୌଣସି ମତେ ସେ କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏହା ଏକ ଦୁର୍ଭାଗ୍ୟଜନକ କଥା।
ଏଇଟା ଆମେ ଆଣୁଛୁ ଯେ ମାଛ ଏଇଟା ବର୍ତ୍ତମାନ ସୁରକ୍ଷାରେ ବିକ୍ରି ହେଇପାରୁନାହିଁ। ଆଇସି ଏଇଟା ମିଳୁନି, ଆଉ ଟାପା ସବୁ ପଥରରେ ବାଡ଼େଇ ଭାଙ୍ଗି ଯାଉଛି, ଆଉ ଗୋଟେ ତେଲ ଟାଙ୍କି ବି ନାହିଁ, ତେଲ ବି ଏଠି ମିଳୁନି। ଆଉ ଏମିତି ସବୁ ଖବର ହେଉଛି, ଆଉ ସରକାର ଆମ କଥା କିଛି ଶୁଣୁନି। ଆଉ
ଦୀର୍ଘ ଦିନର ଦାବି ପରେ ନୂଆଗଡ଼ଠାରେ 193 କୋଟି ଟଙ୍କା ବ୍ୟୟରେ ବହୁମୁଖୀ ମାଛ ଅବତରଣ କେନ୍ଦ୍ର, ନଗର ପଞ୍ଚାୟତର କାଳିଆକଣଠାରେ 80 କୋଟି ଟଙ୍କା ବ୍ୟୟରେ ମାଛ ଅବତରଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା ଥିଲା। ନୂଆଗଡ଼ଠାରେ କାର୍ଯ୍ୟକାରୀ ହେବା ପୂର୍ବରୁ ସ୍ଥାଣୁ ହୋଇଗଲା। କାଳିଆକଣଠାରେ ଆଉ ଏକ ମାଛ ଅବତରଣ ଜେଟି ନିର୍ମାଣ ପାଇଁ ଜମି ଅଧିଗ୍ରହଣରେ ଅଟକିଛି ପ୍ରକଳ୍ପ। ମତ୍ସ୍ୟ ବିଭାଗର ଆନ୍ତରିକତା ଅଭାବରୁ ଅର୍ଥ ମଞ୍ଜୁର ପରେ ବି କାମ ଆଗକୁ ବଢ଼ିପାରୁନଥିବା ଅଭିଯୋଗ ହୋଇଛି।
ଗୋଟେ ଆଇସି ଫ୍ୟାକ୍ଟ୍ରି ବି ହବାର ନାହିଁ। ଆଉ ଆମର ମାଛ ସବୁ ଖତ ହେଉଛି, ଠିକ୍ ଉଚିତ ମୂଲ୍ୟ ବି ଆମେ ପାଇପାରୁନୁ। ତାପରେ ଡଙ୍ଗା ରହିବା ପାଇଁ ଗୋଟେ ସୁବିଧା ଆମ ପାଇଁ କିଛି ନାହିଁ। ଜେଟିଟା ହବ ବୋଲି ଆମକୁ 2 ବର୍ଷ ହେଲାଣି ଆମେ ଜାଣିଛୁ, କିନ୍ତୁ ସାଙ୍କସନ୍ ହେଇଛି, କିନ୍ତୁ ସେ ପଇସା ଆସିକି କ'ଣ ହେଉଛି ଆମେ ବି ଜାଣିପାରୁନୁ।
ମୁହାଣ ଏମିତି ପୋତି ହେଇଗଲାଣି ଯେ ଦେବୀ ନଦୀ ମୁହାଣ ପ୍ରତ୍ୟେକ ବର୍ଷ ଦୁଇ ଚାରୋଟି ଟ୍ରଲର ଏଠି ବୁଡ଼ୁଛି। ଏମିତି ବହୁତ ସମସ୍ୟା ରହିଛି ଜେଟିର। ଏଠି ଆଜ୍ଞା ମିନିମମ୍ 10,000 20,000 ମତ୍ସ୍ୟଜୀବୀମାନଙ୍କ ଉପରେ ନିର୍ଭର କରୁଛି ଏ ଜେଟି। ଜେଟି ପ୍ରତି କାହାର ବି ଧ୍ୟାନ ନାହିଁ।
ଏବେ ଦୈନିକ 10 ଟନ୍ରୁ ଅଧିକ ମାଛ ବାହାରକୁ ରପ୍ତାନୀ ହେଉଛି। ଏତେ ମାଛକୁ ସୁରକ୍ଷିତ କରି ରଖିବାକୁ ଆବଶ୍ୟକ ବରଫ ଫ୍ୟାକ୍ଟ୍ରି ନାହିଁ। ଶହ ଶହ ଯନ୍ତ୍ରଚାଳିତ ଡଙ୍ଗାକୁ ସୁରକ୍ଷିତ ରଖିବାକୁ କଂକ୍ରିଟ ଜେଟି ନାହିଁ। ରିହାତି ଦାମରେ ଡିଜେଲ ଦେବାକୁ ପମ୍ପ ବି ନାହିଁ। ଏତେ ସମସ୍ୟା ଭିତରେ କେମିତି ମତ୍ସ୍ୟଜୀବୀଙ୍କ କଲ୍ୟାଣ କଥା କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ତାହା ସହଜରେ ଅନୁମେୟ।
କେନ୍ଦ୍ର ସରକାର ତା ପ୍ରତି କେବେ ନଜର ଦେଉଛନ୍ତି ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ରଖୁଛନ୍ତି, ତାହା ଉପରେ ରହିଛି ସମସ୍ତ ମତ୍ସ୍ୟଜୀବୀମାନଙ୍କ ନଜର। ଅସ୍ତରଙ୍ଗ ନଦୀ କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।